ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଇଁ ଜଙ୍ଗଲକେ ଆଇଛେଁ କାଠ ନେଇ। ଜଙ୍ଗଲ ତ ନାଇଁ, ଟିକେ କମ୍ ଜଙ୍ଗଲ ହେଇଛେ। ଗଲା ଥର ବି ଇନୁ କାଠ କାଟିକିରି ଯାଇଥିଲି, ଆଉ ଏଇଟା ବି କାଠ କାଟି ଆସିଛେଁ। କାହିଁ ବୋଇଲେ ଆମର ଘରେ କାଠ ସରିଯାଇଛେ। ସେ କାଠ ଏଇଟା ମୁଇଁ ଆଜି କାଟି ଆସିଛେଁ। 2-3 ନମ୍ବର ଦିନ ହେଲାନ ଏଇଟା କାଠ କାଟୁଛେଁ। କାଁ କରବ ଭାଇ, ଫେନ୍ ବିହାଘର ଫେନ୍ ଯିବାର ଅଛି। ବିହାଘର ଗଲେ ଯାଇ ଘରେ ବି ତ ରୋଷେଇ କଲି ଆର୍ ଏବେକା ଆସୁଛେଁ। ଘରେ ବି ହେନ୍ତା ଫ୍ୟାମିଲି ସବକର ଅସୁବିଧା ଥିଲା ବୋଇଲେ ସେଥିର୍ଲାଗି ନିଜେ ରନ୍ଧାବଢ଼ା କଲି, ପାନ୍ ପୁନା ବୋହିଲି। ପାନି ଟିକେ ଫେନ୍ ଧୁରିଆରେ ବହୁଛୁଁ, ପାନିର ଅଭାବ ହେଇଥିଲା, ବହୁତ ଧୁରିଆକେ ଯିବାକେ ପଡୁଛେ। ଆଉ ଏଇଟା କାଠ ନେଇ ଫେନ୍ ଆଇଛେଁ, କାଠ ବି ସରିଯାଇଛେ। ବୋଇଲେ ଦେଖ, ଏଇଟା ମାନେ ସବୁ ଏନ୍ତା ଏଇଟା ମାନେ କାଟ୍ମି ଏଇଛେନକା। ଏଇଟା ମାନେ କାଟୁଥିଲି, ଟଙ୍ଗିଆ ବି ଯୁଡ଼େ ତିନିଟା ଧରିକି ପଳେଇ ଆଇଛେଁ। ଇନୁ ଆଗରୁ ଥରେ ଏନ୍ତା କାଟିକିରି ନେଇଥିଲି। ଏଇଟା ବଡ଼ ବଡ଼ଟା ଅଛି, ଏଇଟା ମାନେ ସବୁ କାଟ୍ମି ଆଉ ଘରକେ ନେମି। ଆଉ ଏଇଟା ଅଧା କାଟି ଦେଇଛେଁ। ଇ ବଡ଼ ବଡ଼ ଗଣି ଯେତେ ଏଇଟା କାଟ୍ମି ଆଉ ଏଇଟା ଫାଡ଼ିକିରି ନେମି ସବୁ ଏଇଟା ଘରକେ। ଘରକେ ଗଲେ ଏଇଟା କାଠ ନିଆଁ ଭାତ ରନ୍ଧା ହେବା। କାହିଁକି ବୋଇଲେ ଆମର ତ ଗ୍ୟାସ୍ ହେନ୍ତା ନାଇଁନ, କିଛି ଗ୍ୟାସ୍ ନାଇଁ ବୋଇଲେ ଏଇଟା ସବୁ କାଠ ମାନେ ନେଇକିରି ଆମେ ଜାଲବାକେ ପଡ଼ବା। କାହିଁକି ବୋଇଲେ ଗଛ ନାଇଁ କାଟ ବୋଲି ଗଭର୍ଣ୍ଣମେଣ୍ଟ ସରକାର ବି ମନା କରିଛନ୍ କି ଗଛ ନାଇଁ କାଟ ବୋଲି। ଆକ୍ଚୁଆଲି ସତ୍ କଥା, କାଁ କର୍ମା, ଗଛ ନାଇଁ କାଟବାର୍ ଇଚ୍ଛା, ଲେକିନ୍ ଆମେ ଗରିବ ଦୁଃଖୀ ମାନେ ତ କାଠ ନାଇଁ ହେଲେ ଭାତ କି ରାନ୍ଧବାର୍ ଲାଗି ତ ଅସୁବିଧା ହେଇଯିବା। ସେଥିର୍ଲାଗି ଗ୍ୟାସ୍ ଗୁଟେ ବି ଆପ୍ଲାଏ କରିଛୁ, ସେ ଗ୍ୟାସ୍ ବି ଆମର୍ ନୁହେଁ ଆସିତାଲ୍ ବୋଇଲେ ସେଥିର୍ଲାଗି ବାଧ୍ୟ ହେଇକିରି କାଠ ଏଇଟା ନିଜର ଗଛ ହିଁ କାଟୁଛୁଁ। ବାହାରକେ ବେଶୀ ଜଙ୍ଗଲକେ ନାଇଁ ଆସି। ନିଜର ଗଛ କାଟିଲେ ବି ମନା କରିବେ କାଇଁ ସେ କେହି ବୋଇଲେ ମନା କରୁଛନ୍ ଆଜିକାଲି ବି। ଆର୍ ଗଛ ନାଇଁ କାଟ ବୋଲି କହୁଛନ୍, ଗଛ ଲଗାଅ ବୋଲୁଛନ୍। ବାକିରେ ଅସୁବିଧା ତ ଅଛି ନିହାତି। ଆମର ଏନ୍ତା ଗରିବ ଦୁଃଖୀ ମାନେ କି ଏନ୍ତା ଲୋକ୍ ପରିବାର ଯେନ୍ମାନେ କାଠି ନିଆଁ ଜାଲୁଛନ୍, ଭାତ, ତାହାକୁ କାଠ ହିଁ ଦରକାର। କାଠ ନାଇଁ ହେଲେ କାଁ କରିବେ ସେମାନେ ବୋଇଲେ ସେଥିର୍ଲାଗି ବାଧ୍ୟ ହେଇକିରି ଆମେ କାଠ ନେଇ ଆସିଛେ। ମୁଇଁ ଏଇଟା ମାନେ ସବୁ କାଟିବି ଆଉ କାଟି ସାରିକିରି ଏଇଟା ନେବି ଘରକେ। ଘରକେ ନେଲେ ରୋଷେଇ ହେବା ଆମର୍। ହ୍ୟାଲୋ ସାଙ୍ଗମାନେ, କେତେ ହେଲେ କାଠ କାଟବ? କାଠ କାଟି କାଟି ପୁରା ହାଲିଆ ଲାଗିଗଲାନ। ଲାଷ୍ଟକେ ପାନି ଟିକେ ପିଇ ପକାଲି। ଏଇଟା ଛୋଟ ବେଲେ ଏନ୍ତା ବାପା ମା' ମାନେ ଯେନ୍ତା କି କାଠ କରି ଯାଉଥିଲେ, କାଠ ଆଣୁଥିଲେ, କାଠ କାଟିକିରି ଆନିକିରି ରାନ୍ଧି ବାଢ଼ିକିରି ଆମକୁ ଘରେ ଛୋଟ ବେଲେ ଖାଇବାକେ ଦଉଥିଲେ। ଲେକିନ୍ ଏଇଛେନ୍ ଏନ୍ତା ଟାଇମ୍ ଆଇଛି ଯେ ଆମେ ତାକର୍ ଲାଗି କରବାର୍ କିଛି ଅଛି। କାହିଁକି ବୋଇଲେ ଦେଖ, ମୋର୍ ମା' ବାପା ବି ମୁଇଁ ଛୋଟ ଥିଲା ଟାଇମ୍ରେ ତାକର୍ ସେମାନେ କାଠ ଆନିକିରି ନିଜର ହିସାବରେ ନିଜେ ତାକର୍ ହିସାବରେ କାମ କରୁଥିଲେ। ବାକି ଏଇଛେନ୍କା ତାକର୍ ବୟସ ପଲେଇଗଲା, ବୟସ ଆର୍ ନାଇଁନ ବୋଇଲେ ସେଥିର୍ଲାଗି କିଛି କାମ୍ ଧାମ୍ କରି ନାଇଁ ପାର୍ବାକେ। ହେନ୍ତେ ବି ମୋର୍ ମା'ର୍ ବି ତ ବାତ ହେଇଯାଇଛେ, ତାର୍ ବି ଚାଲି ବୁଲି ନାଇଁ ପାର୍ବାକେ। ମୋର୍ ବାପାର୍ ବି ହେନ୍ତା ବାତ ହେଇଛେ, ତାକୁ ବି ଏଜ୍ ବି ବହୁତ ହେଇଗଲାନ, 60ରୁ ଏବଭ। ମାନେ ବି ସାଇକେଲ୍ ମାରିକିରି ବି କାହିଁ ଯାଇ ନାଇଁ ପାର୍ବା କି କାମ୍ ହେନ୍ତା କି ଆମର୍ ଘରେ ଫ୍ୟାମିଲି ଚଲାବାର୍ ଲାଗି ଆର୍ ମୋର୍ ବାପା ହେନ୍ତା ନାଇଁନ। ଲେକିନ୍ ସବୁ ନିଜର୍ ମୋର୍ ଉପରେ ସବୁ ବୋଝ ଅଛେ, ଯେନ୍ତାକି ଫ୍ୟାମିଲି ଚଲାବାର୍ ଲାଗି ହେଲେ କିଛି ଗୁଟେ କାମ୍ କରବାକେ ପଡ଼ବା। କାମ୍ କଲେ ଯାଇ ମୁଇଁ ମୋର୍ ଫ୍ୟାମିଲିକେ, ମୋର୍ ମା' ବାପା, ମୋର୍ ବହିନୀ, ମୋର୍ ମ୍ୟାଡ଼ାମ୍କେ ସବକୁ ଭଲସେ ଟିକେ ଚଲେଇ ପାରମି। ସେନ୍ତା ଗୁଟେ ସବୁ କାମ୍ ତ କରବାକେ ପଡୁଛେ, ଯେନ୍ତାକି ଯେନ୍ କାମ୍ ବି ମିଲୁଛେ ସେ କାମ୍ କରୁଛେଁ ଆରାମସେ। ଆର୍ ଦେଖ, ଏଇଟା ମୋର୍ କାଠ ଇଟା କାଟି ଆଇଥିଲି, କାଠ ଇଟା କାଟୁଛେଁ, ଫଟାବାର ଅଛି ଏଇଟା।